ଜଗନ୍ନାଥ। ସମସ୍ତେ କେମିତି ଅଛ ସାଙ୍ଗମାନେ? ନିଶ୍ଚୟ କମେଣ୍ଟ କରି କହିବ, ଠିକ୍ ଅଛି? ମୁଁ ବହୁତ ଭଲରେ ଅଛି। ଆଜି କ'ଣ ଟିକେ ସ୍ପେଶାଲ ବନେଇବା, ବାବା ମା ବନେଇବେ। ମା ନାହିଁ, ବାବା ବନେଇବେ। ବାବାର ମୋର ବନେଇବୁ। ମା କିନ୍ତୁ ଗୋଟେ ବହୁତ ବଡ଼ କାମଟେ ସେଥିରେ କରିକି ଦେବେ, ମାନେ ସେଇଟା ନହେଲେ ନା ନହେବ। ଯେଉଁଟା ଆଜି ହେବ ନା ଆଇଟମଟା, ସେଇଟାରେ ମା ବିନା ଆଜି ସେଇଟା ମା ନଥାନ୍ତେ, ମାନେ ସେ ଆଇଟମଟା ମଧ୍ୟ ହେଇନଥାନ୍ତା। ମା ଅଛନ୍ତି ବୋଲି ସେଇଟା ହେଉଛି। ଅପର ପକ୍ଷ ସେଥିପାଇଁ ବାବା ଦାଢ଼ି କାଟିଏନି।
Good morning.
Good morning. ମା, ହାଇ କରିଦିଅ ଟିକେ ଖାଲି। ହାଇ ହାଇ କରିଦିଅ। ହାଇ କରିବାର ନାହିଁ। ହାଇ ବୋଲେ ଆମ ଓଡ଼ିଆ ନା, ହାଇ ହାଇ ତ ହାଇ କରିବାର ନାହିଁ। ସମସ୍ତେ ଭଲରେ ଥାଅ, ଏତିକି କହିଦିଅ। ସମସ୍ତେ ଭଲରେ ତ ହେଲା। ହାଇ କରିବାର ନାହିଁ ତ, ହାଇଟା ଗୋଟେ ମାନେ ଭଲ ନାହିଁ ଆମର ଓଡ଼ିଆ ଶବ୍ଦରେ। ହାଇ ମାନେ କ'ଣ? କାହାକୁ କ'ଣ ଏମିତି ଅଭିଶପ୍ତ ଦେଲା ଭଳିଆ ନା? ତ ବାବୁ କହୁଛନ୍ତି, ମା କହୁଛନ୍ତି ହାଇ କରିବାର ନାହିଁ। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ। ତ ମୁଁ ଅଲରେଡ଼ି କରିଦେଲିଣି, ଭାତ ବସେଇ ସାରିଲିଣି, ଆଉ ଡାଲି କରିବି, ଆଉ ଯେଉଁଟା ହେବ ଆଇଟମଟା ଦେଖିବେ ଆଉ ହେଲା କ'ଣ ହେବ। ଆଉ ଆଜି ସବୁ ବ୍ରେକଫାଷ୍ଟ ବି ଖିଆ ସରିଗଲାଣି। ପୋହା ବନେଇଥିଲି। ବାବୁ, ଯା ଗାଧେଇ ଯା, ଯା ଯା ଯା, ଜଲ୍ଦି ଯା, ଗାଧେଇ ପଳେଇ ଯା। ବାବୁ ପାଇଁ ନ୍ୟୁଜ୍ ଲଗେଇଦେ, ନ୍ୟୁଜ୍ ଲଗା, ଯା ଗାଧେଇ ଯା। ତ ବାବା କହିଲେ ମସୁର ଡାଲି ପକେଇ ଦିଅ ବୋଲି, ତ ମସୁର ଡାଲି ଟମାଟୋ ପକେଇକିରି କରିଦେବି। ତ ମସୁର ଡାଲିରେ ଟିକେ ଲୁଣ ହଳଦୀ ପକେଇଦେବି। ହଳଦୀ ଅଳ୍ପ ଏକା ପଡ଼ିବ। ଆଉ ଗୋଟେ ଟମାଟୋ, କଞ୍ଚା ମରିଚ ଦୁଇଟା କାଟିଥିଲି, ପକେଇଦେବି। ଏଇଟା ଟିକେ କାଙ୍କଡ଼ ମୁଁ କାଟି ଦେଇଛି, ଖାଲି ସିଝେଇକିରି ଆଜି ଚାଉଳ ଚୁନା ଦେଇକିରି ଭାଜିବି, ଦହି ଭଜା କରିବି, ତାୱା ଫ୍ରାଏ। ଏଇଟା ଟିକେ ଅମୃତଭଣ୍ଡା ଅଛି, ଏବେ କରିବି କି ରାତିକି କରିବି ଦେଖିବା। ଆଉ ଇଏ ରହିଲା ମଞ୍ଜା, ଆକୁ ଏକା କାଟିବାକୁ ପଡ଼ିବ। ତ ମା କାଟିକି ଦେଇଦେବେ ମୋତେ। ଏଇଟା କାଟିବାର ଏତେ ଜଣା ନାହିଁ, ଜଣା ଯେ ଏତେ ଭଲସେ ମୁଁ କାଟି ପାରୁନି। ତ ମଞ୍ଜାକୁ ପନିକିରେ ଏକା କଟା ହେବ। ବାବୁର ଚାଲିଛି ପଢ଼ା। ଆସିଗଲେ ମା ମଞ୍ଜା କାଟିବାକୁ। କ'ଣ ଦେବି? ପେପର?
ଏତିକି ହେଇଯିବ ନା ବଡ଼ଟେ ଦେବି?
ଦେଖନ୍ତୁ, ମଞ୍ଜାଟାକୁ ଏମିତି କଟାଯାଏ। ଆଗ ଚୋପା ଯାକ ସବୁ ବାହାରିବାକୁ ପଡ଼ିବ। କାଟିଦେଲେ ଏମିତି ଉପରେ ଗୋଟେ ଚୋପାଟେ ବାହାରି ପଡ଼ିବ। ତାପରେ ତାକୁ ସୂତା କାଢ଼ି କାଢ଼ି ତାର କାଢ଼ିବାକୁ ପଡ଼ିବ। ମୁଁ ହେଲା ଶିଖିଦେଇ କାଟିକି ପୁରା ଜଣା ଯେ ଏମିତି ଭଲସେ ପୁରା ଏତେ ଛୋଟ ଛୋଟ ମୁଁ କାଟି ପାରୁନି। ମା ପୁରା ଛୋଟ ଛୋଟ। ପତ୍ରକୋବି ହେଲେ ଏତେ ପୁରା କରିବା ଯେ ଛୋଟ ଛୋଟ ମୁଁ ବିଲକୁଲ କରିପାରିବିନି ସେମିତି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଖୋଲାଯାଉଛି। ସେମାନେ ଭିତରକୁ ଧସେଇ ପଶିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ। ଏପରିକି ଜିଲ୍ଲାପାଳଙ୍କ ଆଲୋଚନା ଜାରି ରହିଛି।
ଏଟା ମଝିରେ ଅଧେ ଫଡ଼ା କରିବାକୁ ପଡ଼ିବ ନାଇଁ କି? ହଁ, ମୁଁ ମଝିରୁ ଫଡ଼ା କରିବାର ନାହିଁ। ଏଟା କାଟିବା ଘଣ୍ଟାଟେ ଘଣ୍ଟାଟେ ଉପରେ ପଳେଇବ ରାତି କାଟିବା ପାଇଁ। ମୁଁ ହେଲେ କାଟିବି, ମାତ୍ର ମାର ମନ ପାଇବାର ଅଛି, ନହେଲେ ଆଉ ଥରେ ମୋତେ କହି କହି ଦେବେ। ଆଉ ଏତେ ପୁରା ମାନେ ଏତେ ଛୋଟ ଛୋଟ ପୁରା କରି କାଟିବେ ନା, ପେସେନ୍ସରେ ବସିକିରି ସେଇଟା ପୁରା କାଟିବାକୁ ପଡ଼ିବ। ଆଉ ଏଇ ଯେଉଁ ମଞ୍ଜା ତରକାରୀଟା ବାବାଙ୍କର ମାଆଙ୍କର ତ ପସନ୍ଦ, ଆମ ଘରେ ଆଉ ସମସ୍ତେ ପସନ୍ଦ। ଆଉ ମା ଆସିଲେ ବାବା ଆଇଲେ କାଇଁ ମଞ୍ଜା ହେଉଛି, କାରଣ ମୋତେ ଏତେ ସମୟ ବସିକିରି ମୁଁ କାଟି ପାରିବିନି ଏତେ ଛୋଟ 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 କରିକିରି। ସାଙ୍ଗମାନେ, ଯଦି କାହାକୁ ମଞ୍ଜା କଟା ଆସୁନଥିବ, ତାହେଲେ ଦେଖନ୍ତୁ କେମିତି ମା ମଞ୍ଜା କାଟୁଛନ୍ତି, ସେମିତି କାଟିବେ। ଆଉ
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ନାଇଁ, ମୁଁ କାଟିବି, ତମେ କାଟି ପାରିବନି। ମା ଦେଲେ ତ ଆମକୁ ମଞ୍ଜା, ତମେ କାଟିବ। ମନ ପାଇବନି ତାଙ୍କର। ପୁରା ସୂତା ଟିକେ ବି ରହିବ ମାନେ ଭଲ ଲାଗିବ।
କାଟିଲେ ସୂତା ବାହାରୁଛି ମା?
ହଁ, ଏ ସୂତାକୁ ପୁରା ଏମିତି ଗୁଡ଼େଇ ମଞ୍ଜା ଭଲ, ସୂତା ଥିଲେ ମଞ୍ଜା ଭଲ।
ଭଲ ଲାଗେ ମଞ୍ଜାଟା?
ଦେଖନ୍ତୁ ସାଙ୍ଗମାନେ, କେମିତି ଭିତରୁ ନା ଏମିତି ସୂତା ବାହାରୁଛି। ଏ ଭିତରୁ ଏମିତି ସୂତା ବାହାରିବ, ସୂତା ଯାକ କାଢ଼ିବାକୁ ପଡ଼ିବ, ନହେଲେ ବିଲକୁଲ ଭଲ ଲାଗିବନି। ସୂତା ଥିବ ମାନେ ପାଟିକି ପୁରା ଲାଗିବ। ତ ଏବେ ମୁଁ ଏ ଯେଉଁ କାଙ୍କଡ଼ କାଟିକି ରଖିଛି, ଦେଶୀ କାଙ୍କଡ଼, ତାକୁ ଟିକେ ଆଳୁ ବି ପକେଇବି। ଟିକେ ଗୋଲ ଗୋଲ କାଟିକିରି ଆଳୁ, ଏ କାଙ୍କଡ଼ ବି ଗୋଲ ଗୋଲ କାଟି ଦେଇଛି, ମାନେ ଦୁଇ ଫଡ଼ା କରିଦେଇଛି। ସିଝେଇକିରି ଟିକେ ଗୋଟେ ଅଳ୍ପ ଟିକେ ସିଝେଇ ଦେବି, ଲୁଣ ଟିକେ ହଳଦୀ ଟିକେ ପକେଇକିରି। ତାପରେ ଆକୁ ଚାଉଳ ଚୁନା ଦେଇକିରି ଭାଜିବି। ଲାଷ୍ଟ କାଙ୍କଡ଼ ଖିଆ। ଏତିକି କାଙ୍କଡ଼ ଭାଜିଦେଲେ ସରିଲା, ଆଉ ନାହିଁ ପରିବା ପୁରା ସରିଲା। ମାନେ ବାବା ଯାହା ଦେଇଥିଲେ ବ୍ରହ୍ମପୁର ପରିବା ସବୁ ଆଜି ଲାଷ୍ଟ ଆଜି କାଙ୍କଡ଼ ଖିଆଟା ହବନି, ସରିଯିବ। ଆଉ ବାଇଗଣ ଫାଇଗଣ ସବୁ ସରିଗଲାଣି, ଖାଲି ଏତିକି ଏକା ରଖିଛି ଆଜି ଭାଜିବି ବୋଲି। ଗୋଟେ ଡାଲି ହେଇଗଲାଣି, ଆଉ ଗୋଟେ କୁକର ଏଇଟା ସିଝା ବସେଇଦେଲି। ଆଉ ଦେଶୀ କାଙ୍କଡ଼ କାହାର କାହାର ପସନ୍ଦ କହିବେ, ହେଲା ସରିଯିବ ଏଇଟା ଲାଷ୍ଟ। ତାପରେ କାଙ୍କଡ଼କୁ ଆଉ ଥରେ ଝୁରିବାକୁ ପଡ଼ିବ। କେବେ ଆଉ ଥରେ କାଙ୍କଡ଼ ମିଳିବ ଖାଇବା ପାଇଁ କେଜାଣି। କେମିତି ଛୋଟ ଛୋଟ ଗୋଲ ଗୋଲ ଆଳୁ ଦେଖିକି ଭାଜିବି, ଆ ସହିତ ଏକା ମିଶେଇକି ସିଝେଇଦେବି। ଚୋପା ଥାଇକିରି ଏକା ଭାଜିବି। ଚୋପା ଥାଇକି ଆଳୁ ଭଜା ନା ସମସ୍ତଙ୍କୁ ଭଲ ଲାଗେ। ମନ୍ଥିକି ପୁରା ଧୋଇଦେବି, ତାପରେ ଲୁଣ ହଳଦୀ ପକେଇକି ସିଝେଇଦେବି। ଆଉ ଏବେ ଖାଲି ଟିକେ ସିଟି ମାରିବିନି, ସିଟି ମାରିବା ଆଗରୁ ଏକା ଗ୍ୟାସ୍ ରିଲିଜ୍ କରିଦେବି, ନହେଲେ ବେଶୀ ସିଝିଯିବ। ଟିକେ କାଙ୍କଡ଼ରେ ଲୁଣ ଆଉ ଟିକେ ହଳଦୀ ପକେଇକି ସିଝେଇଦେବି। ଭଲସେ ମନ ଦେଇ କରେ ହେଲା, ଟିକେ ଭୁଲ ହେଲେ ପୁରା ଭୁଲ ହେବ। ବାବୁ ମ୍ୟାଥ୍ କରାଉଛି ତାକୁ ବସିକି ଟିକେ। ଆଉ କାଙ୍କଡ଼ ସିଝାଟା ତ ବସେଇଛି, ମା ତ ମଞ୍ଜା କାଟୁଛନ୍ତି, ଟାଇମ୍ ତ ଲାଗିବ। ଡାଲି ହେଇଗଲାଣି। ଆଉ ମୋତେ ଟିକେ ଆଜି କ'ଣ ଅଲଗା ଅଲଗା ଲାଗୁଛି କାହିଁକି ଭାବୁଲି, ଦେଖୁଛି ମୁଁ ଆଜି କଳା ଲଗେଇନି ହେଲା, କାଜଲ ଲଗେଇବାର ଅଭ୍ୟାସ ଆଖି ଯାହା, ସେଥିପାଇଁ ନା ଏତିକି ପସନ୍ଦ ଖାଲି ଖାଲି ଲାଗୁଛି। ଟିକେ କଳା ଲଗେଇଦିଏ ତନ୍ଦ୍ରାରେ ଆଜି। ଆଉ କଳା ଲଗେଇବାକୁ ଭୁଲି ଯାଇଛି ମୁଁ, ସେଥିପାଇଁ ଦେଖୁଛି କ'ଣ ଗୋଟେ ମିସ୍ ମିସ୍ ଲାଗୁଛି। ମ୍ୟାଥ୍ କିଏ ଏମିତି ଆଙ୍ଗୁଠି ଗଣି ଗଣି କରୁଛନ୍ତି କହିଲି? ସମସ୍ତେ କରୁଥିବେ ପ୍ରାୟ। ମୁଁ ବି ମଧ୍ୟ ଏମିତି ଆଙ୍ଗୁଠି ଗଣି ଗଣି ନା ଟିପ ଗଣି ଗଣିକିରି ମ୍ୟାଥ୍। ଓକେ, 18। ପିଆଜ ଚାରି ପାଞ୍ଚଟା ଛୋଟ ଛୋଟ କରି କାଟିଦେବି, ମଞ୍ଜାରେ ପଡ଼ିବ। ପିଆଜ, କଞ୍ଚାମରିଚ, ଅଦା ରସୁଣ ବଟା। ଅଦା ରସୁଣ ବଟା ତ ଅଛି, ଦରକାର ନାହିଁ। କେବଳ କଞ୍ଚାମରିଚ ଆଉ ପିଆଜକୁ ଛୋଟ ଛୋଟ କାଟିବି। ଆଉ ଏ ଆଳୁ ପୁରା ଏମିତି ଗୋଟା ମଞ୍ଜା ସାଙ୍ଗରେ ସିଝା ହେବ। ଏ କାଙ୍କଡ଼ ଆଳୁ ସିଝା ହେଇଗଲା, ଦେଖନ୍ତୁ, ସିଝେଇ ଦେଲି, ରଖିଦେଇଛି। ଥଣ୍ଡା ହେଲେ ତା ଭିତରେ ଚାଉଳ ଚୁନା ପକେଇକି ଗୋଳେଇବି। ଆଉ ହବି ହେଲେ ପଳେଇ ଆସିଲେ ମଞ୍ଜା କାଟିବାର ଶିଖିବା ପାଇଁ।
ମତେ ପନିକିରେ ଆଇବନି।
ପନିକିରେ ଆଇବନି, କେବେ ମଞ୍ଜା ଆଣା ହେଲେ ନା କାଟିବ, ସେଥିପାଇଁ କହିଲେ ଟିକେ ମୁଁ କାଟିବି। ଏତିକିଆ ପିସ୍ ମା ଦେଇଛନ୍ତି, ଏତିକିଆ କାଟିବାକୁ, ନହେଲେ ଖରାପ କରିଦେଲେ ଏତିକି ମେହନତ କାଟିବାକୁ ଗଲେ ସେମିତି ମଜା।
ଖାଇବାକୁ ଯେମିତି ମଜା।
ତ ଏତେ ମେହନତର ଇଏ ହେଇଯିବ ବୋଲି ମା ଏତିକି ବଡ଼ କଷ୍ଟରେ ଦେଇଛନ୍ତି, ସେଥିରେ ହେଲେ ମନେ ପାଉନି। ସେମିତି କାଟା ହବନି, ସୂତା ରହିଯିବ। ତ ମା ଶିଖଉଛନ୍ତି ହବିକି ମଞ୍ଜା କଟା।
ଏଲମା ନେ ଇନ୍ କାଟିଦେ।
ଆଉ କାହିଁକି ତମେ ଛୁରୀରେ ଚପିଂ ବୋର୍ଡ଼ରେ ଧରିକି ବଇଲ, କାଟିଲା ଭଳିଆ ଲାଗିଲା।
ହଁ, ଭାବିଲି ଆଇରେ କାଟିଦେଲେ।
ମୁଁ କହୁଛି ହବନି ଛୁରୀରେ ବୋଲି।
ବୋଲେ ନେକ୍ସଟ ଟାଇମ୍ ମୁଁ କରିଦିଅନ୍ତି।
ହଁ, ମୁଁ କରିଦିଏ, ମୋତେ ଆସିଲା।
ଆଇଲା?
ହଁ।
ଏଇଟା ରୁଟ୍ ନାହିଁ ସରୁ।
No, dirt ଅଛି ନା ତାହିଁରେ।
କୋଉଠି ଡଟ୍ ଅଛି?
It's inside the
ନାଇଁ, ଏଇଟା stem is outside this thing, no?
It will also
Above the soil, above the ground is stem, okay?
It will get dirt.
But ମୁଁ ଯେତେବେଳେ ପିଲା ଥିଲି ସରୁ, ହଁ, ଆମେ ବାନାନା ଲିଫ୍ର ଷ୍ଟେମ୍ରେ ଆମେ ବୋଟ୍ କରୁଥିଲୁ, ବୋଟ୍।
ଛୋଟ ନୁହଁ।
ବଡ଼ ଦେଖ, ସେଟା ଆଣେ, ସେ ରାଉଣ୍ଡଟା ଆଣେ। ହଁ,
ତାଇରେ ବହୁତ କରିଥିଲ।
ହଁ, ବାସ୍ ଦେখ, ଫୋନ୍ ଆଣିଲୁ। ଏ ବକେଟରେ ଏଇଟା ଏମିତି ରଖିଲେ ଏଇଟା ଫ୍ଲୋଟ୍ କରିବ ବୋଟ୍।
ଆଉ।
ଏଇଟା ଷ୍ଟିକ୍ ଲଗାଉଥିଲୁ, ଆମେ ଷ୍ଟିକ୍ ଲଗାଉଥିଲୁ ଆଉ ଏପଟେ ଇନ୍ କରୁଥିଲୁ। ତମେ ବୋଇତ ବସେଇଛ କି?
ଖୁସି ବାବୁ। ହଁ।
ହଁ।
ଏଇଟାରେ ଏକା ହବାର ନା ବୋଇତ ଭସା। ଏସବୁ ମିଳିବ ବୋଇତ ଟାଇମ୍ରେ, ଭସା ଟାଇମ୍ରେ ସବୁ କାର୍ତ୍ତିକ ମାସରେ ମିଳିବ ସବୁ ଏରାକ।
ବୋଇତ କଣ ପାଇଁ ବସଉଥିଲେ କହିଲ?
ଯେଉଁମାନେ ବାଣିଜ୍ୟ କରିବାକୁ ଯାଉଥିଲେ, ସେମାନେ କେମିତି ଭଲରେ ଫେରି ଆସିବେ।
ଓଡ଼ିଆ ସାଧବ ମାନେ ଯାଉଥିଲେ, ସାଧବ।
ସାଧବ ମାନେ ଗଲେ, ସାଧବ ବୋହୂମାନେ ବୋଇତ ଏ ଦୂର ଦେଶକୁ।
କୁଆଡ଼େ ଯାଉଥିଲେ କହିଲ? ଦୂର ଦେଶ ମାନେ କୁଆଡ଼େ? ବାଲି ଦ୍ୱୀପ ଯାଉଥିଲେ।
ହଁ, ବାଲି, ଜାଭା।
ଜାଭା, ସୁମାତ୍ରା।
ହଁ, ସୁମାତ୍ରା।
ଜାଭା ସୁମାତ୍ରା କୋଉଠି ଅଛି ସବୁ?
କୋଉଠି ଅଛି?
ଏ ଦ୍ୱୀପ ଯାକ ଇଣ୍ଡୋନେସିଆ ପାଖରେ ଅଛି ସବୁ।
ଆଚ୍ଛା, ଇଣ୍ଡୋନେସିଆ ପାଖରେ ଅଛି। କେତେ କଥା ଆଜି ଶିଖିବାକୁ ମିଳିଲା ପତିଦେବଠୁ,
ସ୍ୱାମୀଙ୍କଠୁ।
ସ୍ୱାମୀଙ୍କଠୁ ଜାଣିବାକୁ ମିଳିଲା। ଜାଣିଥିଲି ଯେ ଭୁଲି ଯାଇଥିଲି।
ଆଉ ମାଙ୍କଠୁ ମଞ୍ଜା କାଟିବାର ଶିଖିବାକୁ ପଡ଼ିଲା।
ମାଙ୍କଠୁ। ହଁ, ସେଇଟା ତ ହିଟ୍ ହେଇଗଲା, ହିଟ୍ ହେଇଗଲା।
ହୁଁ।
ଆଜି ପେଟେ ପେଟେ ଖାଇବା ସବୁ ମଞ୍ଜା ରେସିପି।
ହୁଁ।
ବାବୁ, ତୁ ଖାଉ ମଞ୍ଜା? ବାବୁର ଫେଭରେଟ୍ ପରା ଏଇଟା। ସେ କେବେଠୁ ଲଗେଇଥିଲା, ମୁଁ କହିଥିଲି ନାଇଁ ବାପୁ ମା ଆଇଲେ କରିବା ବୋଲି। ଆଣେ ଆଣେ ଆଣେ, ମଞ୍ଜା ଆଣେ। ହଁ, ଯା ଯା ଯା, ରଖିଦେ କିଚେନରେ।
ପାଣି ଦେଇଗଲୁ ମା, ବୋତଲ ପାଣି ଦେ।
ଏ ମଞ୍ଜା ଏବେ ଧୋଇବା, ଟିକେ ହଳଦୀ ଗୁଣ୍ଡ ପକେଇକିରି ମନ୍ଥିକିରି ଧୋଇଦେବି ମଞ୍ଜାକୁ। ତ ସାଙ୍ଗମାନେ, ଏବେ ଏ ମଞ୍ଜାକୁ ତ ହଳଦୀ ଆଉ ଲୁଣରେ ମାନେ ଧୋଇ ଦେଇଥିଲି। ଏବେ ଛାଣି ଛାଣି ପକେଇବି ଆଉ ଏ ଯେଉଁ ଆଳୁ ଗୋଟା ଏକା ଭିତରେ ପକେଇକି ସିଝେଇ ଦେବି। ଏବେ ଆଳୁ ପକେଇଦେବା ଭିତରେ। ଏବେ ପାଣି 2-3 ଗ୍ଲାସ୍ ଦେଇଦେବା। ଆଳୁ ମଞ୍ଜା ଉପରେ ବୁଡ଼ିକି ରହିଲା ପରେ ପାଣି ଦେଇଦେବା। ଏବେ 4-5ଟା ସିଟି ଲଗେଇଦେବା, ପୁରା ଭଲସେ ସିଝେଇବା।
ବାବା ଏବେ ଟିକେ ହେଙ୍ଗୁ ବତରେଇ ଦେବେ।
କାଙ୍କଡ଼ ଆଳୁରେ ଏବେ ଚାଉଳ ଚୁନା ପକେଇଦେବି ଆଉ ଟିକେ ମସଲା ଗୁଣ୍ଡ, ହଳଦୀ ପାଉଡ଼ର ତ ପଡ଼ିଛି, ଆଉ ଟିକେ ଅଳ୍ପ ପକେଇଲେ ପକେଇ, ନହେଲେ ନାହିଁ। ଆଉ ଟିକେ ଲୁଣ ପକେଇ ଆଉ ଚିଲି ପାଉଡ଼ର ପକେଇ, ଆଉ ଏଥିରେ ଅଦା ରସୁଣ ବଟା ପକେଇବିନି। ମଞ୍ଜା ବି ସିଝିଗଲାଣି, ତାକୁ ଏଥିରେ ଛାଣିଦେବି ମଞ୍ଜାଟାକୁ। ତାପରେ ମଞ୍ଜା ଆଳୁକୁ ଚକୁଡ଼ିବା। ସିଝିଗଲାଣି, ଏବେ ପୁରା ପାଣିଟା ଛାଣିଦେବା ଜାଲିରେ। ଏ ଆଳୁ ଚୋପା ଯାକ ଛଡ଼େଇ ଦେବି, ତାପରେ ତାକୁ ପୁରା ଚକୁଡ଼ିବା, ପୁରା ଭଲସେ ଚକୁଡ଼ି ଦେବା। ପୁରା ଆଳୁ ମଞ୍ଜା ମିଶେଇକିରି ଚକୁଡ଼ିବା। ଭିତରେ କ'ଣ କ'ଣ ପକେଇବି
ହେଇଛି ନା?
ଆ ସାଙ୍ଗେ ମିଶିକି
କାଢି।
ତାକୁ ମଞ୍ଜା ଆଳୁ ମିଶେଇକିରି ଏମିତି ଚକୁଡ଼ା ହବ। ହଁ, ଏବେ ଚକୁଡ଼ା ହେଇଗଲା। ଏବେ ଧନିଆ ପତ୍ର ପକେଇଦେବା। ତ ସାଙ୍ଗମାନେ, ଏବେ ଟିକେ ହଳଦୀ ଗୁଣ୍ଡ ପକେଇଦେବି ଆଉ ଚିଲି ପାଉଡ଼ର ଟିକେ ପକେଇବି, କାରଣ କଞ୍ଚା ଲଙ୍କା ମୁଁ ଏବେ ଭାଜିବି, ତ ଏଥିରେ ଟିକେ ଅଳ୍ପ ପକେଇବି। ପକେଇ ଆଉ ଗୋଟେ ଥର ଭଲସେ ଚକୁଡ଼ି ଦେବା ଆଉ ଲୁଣ ସ୍ୱାଦ ଅନୁସାରେ ପକେଇଦେବା। ଆଉ ପଛେ ଫୁଟଣରେ ଟିକେ ପକେଇବି, ଆଉ ଏବେ ବି ଟିକେ ପକେଇ ଦେଉଛି। ଏବେ ୟାକୁ ଭଲସେ ଚକୁଡ଼ି ଦେବା ଆଉ ଗୋଟେ ଥର। ମଞ୍ଜା ଟିକେ ଟିକେ ଏମିତି ଗୋଟା ଗୋଟା ରହିବ, ଆଳୁଟା ପୁରା ଭଲସେ ଚକୁଡ଼ି ହେଇଯିବ। ଏବେ ସୋରିଷ ତେଲ ନେବା। ତେଲ ତାତିଗଲାଣି, ଏବେ ତେଜପତ୍ର ଆଉ ଜିରା ଚାମଚଟେ ଫୁଟେଇଦେବି। ଜିରା ଫୁଟିଗଲେ ପିଆଜ ଆଉ କଞ୍ଚାମରିଚ ପକେଇବି। ପିଆଜ କଞ୍ଚାମରିଚକୁ ଭଲରେ ଭାଜିବି। ଏପଟେ କାଙ୍କଡ଼ ଆଳୁ ଭଜା ବି ବସେଇଦେବି। ପିଆଜଟା ଭାଜି ହେଇଗଲାଣି, ଏବେ ଟମାଟୋ ପକେଇଦେବା ଆଉ ଲୁଣ ବି ଅଳ୍ପ ପକେଇବି। ଆଉ ଏବେ ଏଥିରେ ଅଦା ରସୁଣ ବଟା ଚାମଚଟେ ଦେଇଦେବି। ଏବେ ଅଦା ରସୁଣ ବଟା ଟମାଟୋ ପୁରା ଭଲସେ ଭାଜିବା, ମସଲାର ପୁରା କଞ୍ଚା ସ୍ମେଲ୍ ଗଲା ଯାଏଁ। ଏବେ ଆଳୁ ଭାଜିବା, ଆଳୁ କାଙ୍କଡ଼। ପ୍ରଥମେ ଆଳୁ ଭାଜିକି କାଢ଼ିଦେବି, ତାପରେ କାଙ୍କଡ଼ ପକେଇବି। ତ ମସଲାଟା ଏବେ ଆଉ ଟିକେ ସମୟ କଷି ହେବ। ଆଗରୁ ମୁଁ ହେଙ୍ଗୁ ପାଣି ହେଙ୍ଗୁ ବତୁରେଇ ଦେଇଥିଲି। ଗୋଟା ହେଙ୍ଗୁ ତ ବାବା ଖାଆନ୍ତି, ସେଥିପାଇଁ ଗୋଟା ହେଙ୍ଗୁ ଟିକେ ବତୁରେଇ ଦେଇଥିଲି। ଏବେ ଗୋଟେ ଚାମଚଟେ ପକେଇଦେବା। ଗୁଣ୍ଡ ହେଙ୍ଗୁ ଡାଇରେକ୍ଟ ପକେଇ ପାରିବେ, ଯେମିତି ପାଉଡ଼ର ହେଙ୍ଗୁ ମୁଁ ୟୁଜ୍ କରେ ନା, ସେଇଟା ବି ପକେଇ ପାରିବେ ଡାଇରେକ୍ଟ। ଏବେ ଆଉ ଟିକେ ଭଲ ଭାବରେ ଭାଜିବା ମସଲାଟାକୁ ଆହୁରି। ଏବେ ଲେଉଟି ଦେବି ଏଇଟା, ଆଉ ଆର ପଟଟା ମଧ୍ୟ ଭାଜିବି। ଏ ଭଜା ତ ଆମ ଓଡ଼ିଆ ଘରେ ସମସ୍ତେ ଭାଜୁଥିବେ, ତାୱା ଭଜା। ତ ମସଲାଟା ଭାଜି ହେଇଗଲାଣି। ଏବେ ଯେଉଁ ମଞ୍ଜା ଆଉ ଆଳୁକୁ ଚକୁଡ଼ିକି ରଖିଥିଲେ ପକେଇବା। ପକେଇକି ୟାକୁ ବି ଭଲସେ ଭାଜିବା, ଟିକେ ଗରମ ମସଲା ପକେଇକିରି। ଟିକେ ଯେଉଁ ଥାଳିରେ ଲାଗିଥିଲା ମସଲାଟା ନା, ଏମିତି ଧୋଇକିରି ପାଣି ଟିକେ ଦେବା, ବେଶୀ ଦେବାନି, ଗୋଟେ ଅଧ କପ୍ କି କପ୍ଟେ ପାଣି ଦେବା ବାସ୍। ଭଲସେ ମିକ୍ସ କରିକି ଭାଜିବା ଆଉ ଥରେ ଟିକେ ସମୟ। ଏବେ ଗରମ ମସଲା ସ୍ପୁନରେ ପକାଇବା। ତ ଆଉ ଗୋଟେ 4-5 ମିନିଟ୍ ଭାଜିଦେବି, ତାପରେ ରେଡ଼ି ହେଇଯିବ ମଞ୍ଜା ଘାଣ୍ଟ। ତ ଦେଖନ୍ତୁ ମଞ୍ଜା ତରକାରୀ। ତ ମଞ୍ଜା ଘାଣ୍ଟଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଇଏ ରହିଲା ଦେଶୀ କାଙ୍କଡ଼ ତାୱା ଫ୍ରାଏ, ଆଉ ଇଏ ଆଳୁ ଫ୍ରାଏ, ଆଉ ଇଏ ମସୁର ଡାଲି। ତ ହେଇଗଲା ଖାଇବା ପାଇଁ। ଡାକି ଦେଉ ସମସ୍ତଙ୍କୁ, ଖାଇ ପକେଇବେ। ବାବା ଆସନ୍ତୁ, ହେଇଗଲା। ହଁ, ଆସୁଛନ୍ତି, ଆସ। ଆଉ ମା ପଖାଳ ଖାଇବେ, ଗରମ ପଖାଳ, ଟିକେ ଲେମ୍ବୁ ଚିପୁଡ଼ି ଦେଇଛି। ତ କହିଲା ଆଜି ମୁଁ ପଖାଳ ଖାଇବି ବୋଲି, ତ ପଖାଳ ବାଢ଼ି ଦେଇଛି। ଖାଇବ। ସେ ଝିଅ ତ ତାକୁ ସେ ରୁମ୍ ଦେଇଦେବି। ସେଇଟା ଭାଇ ନାଇଁ, ସେ କ୍ଲାସ୍ ହେଉଛି।
ତାର କ୍ଲାସ୍ ହେଉଛି ତ କ୍ଲାସ୍ ଚାଲିଛି। ହଁ, ଜଲ୍ଦି ଖା।
ରେସିପି ମଞ୍ଜା କ'ଣ ଘାଣ୍ଟ କେମିତି ହେଇଛି କୁହ ଖାଇକିରି।
ସରଫ ଖାଇବ ବୋଲି ମା ଆଜି ମଞ୍ଜାର ରେସିପି ଦେଇଛନ୍ତି ଆଉ ମଞ୍ଜା କାଟିବା ବହୁତ କଷ୍ଟ।
ମଞ୍ଜା କାଟିଲେ କି? ମଞ୍ଜା କାଟିବାଟା ବଡ଼ କଥା। ଖାଆନ୍ତୁ ବାବା, ଖାଆନ୍ତୁ ଖାଆନ୍ତୁ। ମୁଁ ଆଉ ଟିକେ ପରେ ଖାଇବି।
ଆସିଲେ ପଛେ।
ଆଉ ଟିକେ ପରେ ଖାଇବି।
ଡାଲି ପକା।
ତ ନାଇଁ, ସେ ଟିଭି ବାବୁ ପଳେଇଲା, ଟିଭି ଦେଖିକି ଖାଇବ ବାବୁ। ଝିଅକୁ ଦେଇ ଦଉଛି ଖାଇବା।
Homework I have already given. You can do question number 3 for homework.
ନେମା।
Board. The leftover sums we can do later on for revisions. Second term revision.
ଚାମଚ ଦେଇଦି, ସ୍ପୁନ୍ ଦେଇଦେଲେ ଝିଅ ଖାଇ ପକେଇବ। ତାର ଆହୁରି କ୍ଲାସ୍ ହେଉଛି, ଆହୁରି ହବ।
Should I erase this?
ହଉ, ଠିକ୍ ଅଛି। ତାର ଆହୁରି ହେଉଛି, ଝିଅ କହିଲା ଆହୁରି ହବ ମଧ୍ୟ। ତ ସେ ସ୍ପୁନ୍ ଦେଇଦେଲେ ସେ ଖାଇଦେବ କ୍ଲାସ୍ କରି କରିକିରି ଆଉ।
Now go to exercise 14. What is the question? End of the question you read, children. They have given a data. The following table shows the
ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ବି ମୁଁ ଏଇଠି ରଖୁଛି। ସବୁ ଖିଆପିଆ ସରିବ ଆଉ ମୁଁ ଖାଇବି। ମୁଁ ବି ଟିକେ ପଖାଳ ଖାଇବି ବୋଲି ଭାବୁଛି। ହେଲା, ଆଉ ଟିକେ ପରେ, ମୋତେ ଆହୁରି ଭୋକ ବି ହେଇନି। ତ ସମସ୍ତେ ଖିଆ ସରିଲା ପରେ ମୁଁ ଖାଇ ପକେଇବି। ଆଉ ଗୋଟେ 20-25 ମିନିଟ୍ ପରେ ଏକା ମୁଁ ଖାଇବି।
ହୁଁ।
କ'ଣ ହେଇଛି ମଞ୍ଜା ଭଲ ହେଇଛି ଘାଣ୍ଟଟା?
ବଢ଼ିଆ।
ଏବେ ଖାଇବୁ କଣ ନା କାଇଁ କାଉଥରେ ଦେବାର ନାହିଁ ନା।
ନାଇଁ କି ଦେବିନି ଯେ, ମୋତେ ଆଜି ଭୋକ କ'ଣ ପାଇଁ ହେଇନି। ଆଉ ଟିକେ ପରେ ସେ ପୋହା ବି ଯୋଉ ଚୁଡ଼ା ଉପମାଟା ଖାଇ ଦେଇଛି ତ।
ହଁ।
ତ ସାଙ୍ଗମାନେ, ରଖୁଛି ଆଜିର ବ୍ଲଗ୍ଟା, ଠିକ୍ ଅଛି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ମିଶିବା। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କହିବେ, ଆଉ ମାଆର ମଞ୍ଜା ଘାଣ୍ଟଟା କେମିତି ଲାଗିଲା ସିଓର କହିବେ କମେଣ୍ଟ କରିକି, ଠିକ୍ ଅଛି। ଆଉ ଭଲ ଲାଗିଲେ ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ।
ଭଲ ମଞ୍ଜାର କ୍ୱାଲିଟି କ'ଣ ମା କହିବ? ମା କହିଦେ।
ଦେଖିକିରି ଆଣିବେ, ଦେଖିକିରି ଆଣିବେ।
ନଖରେ ଖୁଣ୍ଟିଆର ଅଛି ନା?
ହଁ।
ହୁଁ, ନଖରେ ଖୁଣ୍ଟିଲେ ଛିଣ୍ଡିଆର ଅଛି।
ହଁ, ପୁରା ମାନେ ଟ୍ରେନିଂ ଦେଇ ଦେଇଛନ୍ତି, ନଖରେ ଖୁଣ୍ଟି ଖୁଣ୍ଟିକି ଛିଣ୍ଡେଇ ଛିଣ୍ଡେଇକି ଆଣି।
ସେ ନା ଗୋଟେ ଥରକା ଧରିକି
ଖୁଣ୍ଟି ଦେଲେ କ'ଣ ଭଲ ହେଇଗଲେ ଆଣିଦେବେ ସେଇଟା।
ହଁ, ଦେଖେଇ ଦେଇଛି ତାକୁ।
ଛିଣ୍ଡିଆର ଅଛି।
ତ ଟିକେ ଭଲସେ ଦେଖିକିରି ଛିଣ୍ଡେଇ ନଖରେ ଟିକେ ଇଏ କରିକିରି କ'ଣ କରିକିରି।
ମଞ୍ଜାର ଲମ୍ବା ପଟା ନାହିଁ, ଯୋଉ ଫେସ୍ ପଟଟା ଟିକେ ନଖ ମାରି ଦେଖିବେ, ଯଦି ଖଣ୍ଡିଆ ହେଲା ମାନେ ଭଲ ମଞ୍ଜା।
ଭଲ ମଞ୍ଜା। ତ ସେଇଟା ଘରୁ ଏକା ଧରିକି ଆସିବେ, ହଁ ନା?
ନା କଣ ମା?
ହଁ।
ହଁ, ସେଇଟା।
ଆଉ ଏ ମଞ୍ଜାଟାକୁ କେର ହେଇପାରିବ।
ହଁ, ଆଉ କ'ଣ?
ଖରାପ।
ହଁ, ତ ଭଲରେ ଟିକେ ତାପରେ କାଟିବେ, ପେସେନ୍ସର ସହିତ ମଞ୍ଜା କାଟିବେ। ଆଉ ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗୁଛି ମଞ୍ଜା କାଟିବା ପାଇଁ। ତ କାଟିକିରି ରୋଷେଇ କଲେ ବହୁତ ଟେଷ୍ଟ, ମାନେ ମଜା।
କାଟିବା ଯେତିକି କଷ୍ଟ, ଖାଇବା ସେତେ ମଜା।
ଆଉ ମଟନ୍ ଭୁଲିଯିବେ, ଏମିତି ଟେଷ୍ଟି ଯେ ପୁରା ମଟନ୍ ପୁରା ତ ମସଲା ପଡ଼ିବ, କଷି ହେବ।
ତେଜପତ୍ର।
ତେଜପତ୍ର ମୁଁ ରେସିପି ତ ଦେଇଦେଇଛି ନା, ଦେଇଦିଅ ତମେ ନହେଲେ ରେସିପିଟା, ରେସିପି ଦେଇଦେବେ।
ଦେଇଦେଇଛି। ମତେ ସବୁ ଜଣା ଆଳିଆ।
ପୁରା ମାନେ ଠିଆ ହେଇଥିଲେ, ଦେଖୁଥିଲେ ନା, ତ ଆଜି ଇଏ ପୁରା ମଞ୍ଜାର ରେସିପି ମଧ୍ୟ ଶିଖିଦେଲେଣି। ଆଉ ପୁରା ମାଂସ ତରକାରୀ ଖାଇବାର ବି ଭୁଲିଯିବେ, ମାନେ ଏତେ ଟେଷ୍ଟି ମଞ୍ଜା ତରକାରୀଟା, ବାସ୍ନା ପୁରା ଘରଡ଼ିଆ ନା, ପୁରା ବାସ୍ନାରେ ମହକି ଗଲାଣି। ତ bye bye friends, love you all, take care, bye, have a good day.
ଆଜିର ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ।
ନିଶ୍ଚୟ କରିବେ।
ଆଉ ମାର ମଞ୍ଜା ତରକାରୀ ଭଲ ଲାଗିଲେ ସବସ୍କ୍ରାଇବ କରିବେ ସାଙ୍ଗମାନେ।
ମା କହିଦିଅ ଟିକେ ଲାଇକ୍ କର ବୋଲି।
ମା ଆମର ଲାଜ କରୁଛି।
ମା ବହୁତ ସାଇଲେଣ୍ଟ, ଟିକେ ଲାଜ ଲାଜ ଟିକେ ନାଇଁ, ବହୁତ କରନ୍ତି ଆଉ ବହୁତ ସାଇଲେନ୍ସ ନେଚରର।
ମା ବାହାଘରର 50-60 ବର୍ଷ ପରେ ଲାଜ କରୁଛି ଭିଡ଼ିଓରେ।
ବାହା ପରେ ଭିଡ଼ିଓ କଣ 50-60 ବର୍ଷ ହେଲା ମୁଁ ବନଉଛି?
ନାଇଁ ତ, ଭିଡ଼ିଓ ପାଇଁ।
ନାଇଁ, ମା ଟିକେ ବହୁତ ସାଇଲେନ୍ସ ଆଉ ବହୁତ ଭଲ।
ମା ଆମର ଅଜା ଆଈଙ୍କର ଶେଷ ସନ୍ତାନ।
ପୁରା ବାୟୋଡାଟା ଦେବେ। କେତେ ମା, କେତେ ନମ୍ବର ସନ୍ତାନ? ଦୃଷ୍ଟି ପକେଇଦେ ମା, କେତେ ନମ୍ବର ସନ୍ତାନ କହିଦିଅନ୍ତୁ ମା।
ଶେଷ ସନ୍ତାନ।
ଶେଷ ସନ୍ତାନ।
ଆଉ ବାବା ଆମର ସାନ ଜୋଇଁ, ସେଥିପାଇଁ ବେଶୀ ଆଈ ଅଜାର ବେଶୀ ଗେଲା ଥିଲେ ବାବା ମା।
Bye bye bye.
Bye.
ବାବୁ, ଶାନ୍ତି ଲାଗିଲା କି ମଞ୍ଜା ତରକାରୀଟା ଖାଇକିରି? ହଁ, ଭଲ ଲାଗିଲା। ଆଉ ଟିକେ ଦେବି ମଞ୍ଜା ତରକାରୀ? ସବୁ ସେ ଗୋଳେଇ ଦେଇଛି ଭାତରେ, ମଞ୍ଜା ଦେଖ, ପୋଟଳ ଆଳୁ ସବୁ ଗୋଳେଇ ଦେଇଛି, ଗୁଣ୍ଡ ଗୁଣ୍ଡ କରି ଖାଇଦେବ।